ହାଲୁକା ଫୁଲୁକା ଶାଢ଼ୀଟେ ପିନ୍ଧି ମୁଁ କୁଆଡ଼େ ବାହାରିଲି, ଆପଣମାନେ ଭାବୁଥିବେ ନା ମୁଁ କୁଆଡ଼େ ବାହାରିବି? କୁଆଡ଼େ ବାହାରିବି ଆଜ୍ଞା? ଏଣ୍ଡୁଅ ଯାଇ ଯାଇକା ସିଜୁ ବୁଦାକୁ। ଆଉ ମୁଁ କୋଉଠିକି ଯିବି? ଆପଣମାନେ ତ ଯାହା ଦେଖିଥିବେ ଫାଷ୍ଟରୁ ମୋ ଭିଡ଼ିଓ। କୁଆଡ଼େ ଆଉ ଯାଉଛି? ଯାଇ ଯାଇକା ବାପ ଘରକୁ, ନହେଲେ ଏଇ ବ୍ୟାଙ୍କକୁ। ଆଉ ମୋର ଏଇ କୁନି ପର୍ସଟି ଦେଖିକି ଆପଣମାନେ ଜାଣିସାରିବେନି ମୁଁ କୁଆଡ଼େ ଯାଉଛି। ଗେସ୍ କରିସାରିଲେଣି ନା? ମୁଁ ଏବେ ଯାଉଛି ବ୍ୟାଙ୍କକୁ। ଆଉ ଏଠି ଆମର ଖୁସିର ସାଙ୍ଗମାନେ ସମସ୍ତଙ୍କର ଆଜି ଗୋଟେ ମିନି ଭୋଜିଟେ ଅଛି। ତ ସେମାନେ ଆସିକି ଆମ ଘରେ ଏକାଠି ହେଇଛନ୍ତି। ଆଉ କେତେଟା ପିଲା ଆସିନାହାନ୍ତି, ତିନି ଚାରିଟା ପିଲା ଆସିଛନ୍ତି। ତ ଆମ ତାଙ୍କର ଆଜି ବିରିୟାନୀ ଭୋଜି ହେବ। ତ ଭାବୁଥିଲି ମୁଁ ଯଦି ରହିଥାନ୍ତି, ଆଜି ବଢ଼ିଆ ବ୍ଲଗ୍ଟେ ମୋର ବନିଥାନ୍ତା। ତ କ'ଣ କରିବା, ଦେଖି ଆସିଲେ ଜଣାପଡ଼ିବ। ଆଉ ଏବେ ବ୍ୟାଙ୍କରୁ କାମ ସାରିକି ଆସିଲା, ଆସିକି ତାଙ୍କର ଛଣାଛଣି କଷାକଷି ସବୁ ସରିଯାଇଛି। ଆଉ ଖାଲି ଛୁଙ୍କ ଦେବାଟା ତାଙ୍କର ବାକି ଅଛି। ମିଛି ମିଛ ରାନ୍ଧୁଣିଆ ହେଇ ମୁଁ ବସି ବୋଲି ଖାଲି ଭିଡ଼ିଓଟେ ବନେଇବି ବୋଲି ବିରିୟାନୀକୁ ଥାକ ଥାକ କରିକି ସଜାଡ଼ି ଦେଲି। ଆଉ ଆପଣମାନେ ଜାଣିଛନ୍ତି କି ବିରିୟାନୀର ସୂତ୍ରଧର କିଏ ବୋଲି? ଆଉ ତାର ସୂତ୍ରଧର ହେଉଛନ୍ତି ଆମର ପ୍ରିୟା ଦିଦି, ଆମ ଖୁସିର ହେଲା ସାଙ୍ଗ। ଆଉ ଆରମ୍ଭରୁ ଶେଷ ଯାଏଁ ତାର ବହୁତ କିଛି ଅବଦାନ ରହିଛି। ତ ମୁଁ ଏଠି ଖାଲି ମିଛି ମିଛିକା ଆସି ରାନ୍ଧୁଣିଆ ସାଜି ଯାଇଛି। ଆଉ ଏପଟେ ଦେଖୁନାହାନ୍ତି, ଗୀତର ତାଳ ତାଳ ଝିଅର ପୁଅର କେମିତି ଝୁମୁଛନ୍ତି। ପିଲାଙ୍କର ଭୋଜି ହବ ଆଉ ଗୀତ ନାଚ ଟିକେ ହବନି, ଏଇଟା କ'ଣ କଥା କି? ସିଏ ତାଙ୍କର ଡିଜେ ବଜେଇ ଗୀତ ନାଚ ସବୁ ଆରମ୍ଭ କରିନେଲେ। ଆଉ ମୋତେ ଭିଡ଼ିଓ କରିବାକୁ ମନା ହିଁ କଲେ। ଡିଜେ ପାଇଁ ଆମର ଆସିଥିଲା ଛୋଟିଆ ସ୍ପିକରଟିଏ। ଆଉ ଦେଖୁନାହାନ୍ତି, ଆମ ଝିଅର ପୁଅର ତ ଗୋଟେ ଫାଇଦା ଉଠାଉଛନ୍ତି ତାର। ଆଉ ସବା ଶେଷରେ ବିରିୟାନୀ ପୁରା ଆମର ଏବେ ରେଡ଼ି ହେଇଗଲା। ଆଉ ଆମର ଯେତେ ଫଟୋ ଭିଡ଼ିଓ ସବୁ ଉଠା ଉଠି ସବୁ ସରିଗଲା। ତାପରେ ଏବେ ଯିବ ଆମର ଛାତ ଉପରକୁ। ଆଉ ଛାତ ଉପରେ ତାର ଭୋଜନ ଆୟୋଜନ କରାହେଇଛି। ତାପରେ ଯେଉଁ ଦେଖୁଛନ୍ତି ଯେଉଁ ତେନ୍ତୁଳି ପୋଡ଼ାଟା, ଏଇଟା ତାଙ୍କ ପାଇଁ ନୁହଁ, ଏଇଟା ଆମ ପାଇଁ ହେଲା। ଆମେ ଭାତରେ ଦଳିକି ଚକଟିକି ତାକୁ ଖାଇବୁ। ତ ଆମର ଏପର୍ଯ୍ୟନ୍ତ ବି ଭାତ ଖିଆ ହେଇନି, ପିଲାମାନଙ୍କ ଭୋଜି ସରିନି ବୋଲି। ତ ସାଙ୍ଗମାନେ, ଏବେ ପିଲାମାନେ ତ ସବୁ ଖାଇବାକୁ ବସିଲେ। ତ ଆଉ ବେଶୀ ମୁଁ ଭିଡ଼ିଓ ବନଉନି। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।